ଅର୍ଦ୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ମୁଖ୍ୟ ସମ୍ପାଦକ, ତାଙ୍କୁ ଯେଉଁଭଳି ଭାବେ ଅତି ଅମାନସିକ ଭାବେ ତାଙ୍କ ରିଲେଟିଭଙ୍କ ଘରୁ ରାତି ଅଧରେ ଗିରଫ କରାଗଲା ଏବଂ ଗିରଫ କଲା ପରେ ଯେତେବେଳେ ତାଙ୍କୁ ଥାନାକୁ ନିଆଗଲା, ତାଙ୍କ ମୁହଁରେ କପଡ଼ା ପକାଇକି ନିଆଗଲା, ଯେଉଁଟାକି ଏକ ନିନ୍ଦନୀୟ ଘଟଣା, କାହିଁକିନା ସେ ଜଣେ କ୍ରିମିନାଲ ନୁହନ୍ତି। ତେଣୁକରି ତାଙ୍କ ମୁହଁରେ କପଡ଼ା ପକାଇ ନିଆଗଲା ଏବଂ ଯେତେବେଳେ ମେଡ଼ିକାଲକୁ ନିଆଗଲା, ଯେମିତି ସେ ଗଣମାଧ୍ୟମକୁ କିଛି ନ କହିପାରିବେ, ତାଙ୍କୁ ଧକ୍କା ମାରିବା ହୁଅନ୍ତୁ କି ତାଙ୍କ ମୁହଁ ବନ୍ଦ କରିଦେବା ହୁଅନ୍ତୁ, ଏଇଟା ଗୋଟେ ଅତି ନିନ୍ଦନୀୟ ବିଷୟ। ଏବଂ ଏଇଟା କ'ଣ ପାଇଁ ସରକାର ଉପରେ ଯେତେବେଳେ ବାରମ୍ବାର ସେ ପୁରୀରେ ଯେଉଁଭଳି ଭାବେ ଯେଉଁ ବେଆଇନ ନିର୍ମାଣ ଚାଲିଥିଲା, ତାକୁ ଯେଉଁ ନେଇକି ବାରମ୍ବାର ନ୍ୟୁଜ୍ କରିବା ହେଉ କିମ୍ବା ଓଡ଼ିଶା ସରକାରଙ୍କର ଯେକୌଣସି ଦୁର୍ନୀତିର ପର୍ଦ୍ଦାଫାଶ କରିବା ହୁଅନ୍ତୁ, ଏସବୁ କାର୍ଯ୍ୟରେ ଯେତେବେଳେ ବଡ଼ ଖବର ତା'ର ନିୟମିତ ଭାବେ ଯେଉଁ ନ୍ୟୁଜ୍ ପରିବେଷଣ କଲା, ଏଇଟା ଓଡ଼ିଶା ସରକାରଙ୍କ ଉପରେ ବହୁତ ପ୍ରେସର ଆସିଲା, ଯାହାଫଳରେ କି ସେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆରେଷ୍ଟ କଲେ। ଏବଂ ଏଇଟା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପ୍ରତି ଗୋଟେ ବିପଦ କହିବାକୁ ଗଲେ, କାହିଁକିନା ଓଡ଼ିଶାରେ ଯେଉଁଭଳି ଭାବେ ଶାସନ ଚାଲିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। କାହିଁକିନା ଏଠି ଯିଏ ଓଡ଼ିଶା ସରକାରଙ୍କ ବିରୋଧରେ ନ୍ୟୁଜ୍ ପରିବେଷଣ କରନ୍ତୁ କିମ୍ବା ଖବରକାଗଜରେ ଲେଖନ୍ତୁ, ସେମାନଙ୍କୁ ଓଡ଼ିଶା ସରକାର ଏଭଳି ଭାବେ ହଇରାଣ କରୁଛନ୍ତି କି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନେ କି ସାମ୍ବାଦିକ ସଂଗଠନ ଆଜି ମଧ୍ୟ ଦୁର୍ବଳ ହୋଇପଡ଼ିଛି ଓଡ଼ିଶାରେ। ଏଣୁ ମୁଁ ଅନୁରୋଧ କରୁଛି, ଅର୍ଦ୍ଧେନ୍ଦୁ ଦାସକୁ ଯଥାଶୀଘ୍ର ଯେଉଁ ଗିରଫ କରାହେଇଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ଆଇନ ଅନୁସାରେ ଯେଉଁଭଳି ଭାବେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ଆପଣ ନିଅନ୍ତୁ। କାହିଁକି ନା ଆପଣ ଏଠି ମମିତା ମେହେର ଭଳିଆ ଗୋଟେ ଅପରାଧୀକୁ ଆପଣ ଖଲାସ କରିଦେଲେ, ଏବେ ବର୍ତ୍ତମାନ ପାରୋଲରେ ଛାଡ଼ିଛନ୍ତି ଏବଂ ମନ୍ତ୍ରୀଙ୍କ ଉପରେ କୌଣସି ଇଏ ନାହିଁ କି ଆପଣଙ୍କର ଚିଟଫଣ୍ଡ ସ୍କାମ୍ ହେଉଛି, ତା ଦେହରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ନ୍ୟାୟ ପାଇପାରିଲେଣି। କିନ୍ତୁ ଗୋଟେ ସାମାନ୍ୟ ଘଟଣାକୁ ନେଇକି ଆଜି ଯେଉଁଭଳି ଭାବେ ତୁମ୍ବି ତୋଫାନ କରିଛନ୍ତି EOW, ଏଇଟା ଅତି ନିନ୍ଦନୀୟ ବିଷୟ। ତେଣୁକରି ଏହା ଉପରେ ଓଡ଼ିଶା ସରକାର ବିଚାର ବିମର୍ଶ କରିବା ସହ ତାଙ୍କୁ ଖଲାସ କରିବା ପାଇଁ ଆମେ ଆବେଦନ କରୁଛୁ।